ନବୀନ ପଟ୍ଟନାୟକ ନିଜ ଗଡ଼ରେ ଗଡ଼ବଡ଼। ଆମେ କହୁছি ଗଞ୍ଜାମ ଜିଲ୍ଲାର ହିଞ୍ଜିଳି କଥା। ହିଞ୍ଜିଳିରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ବିଜୁ ଜନତା ଦଳର ଅବସ୍ଥା ଏବଂ ବିଜୁ ଜନତା ଦଳ ଯେଉଁ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି, ସାରା ଓଡ଼ିଶାରେ ତା'ର ପ୍ରଭାବ ଦେଖାଦେଲାଣି। ଏବଂ ୟାକୁ ନେଇକରି ଆଜି ନବୀନ ନିବାସରେ ବସୁଛି ଛାୟା ବିଧାନସଭା। ଏବଂ ଏଠି ନବୀନ ବାବୁ, ଯିଏକି କେବେ ବିଧାନସଭା ଯାଆନ୍ତିନି 24 ବର୍ଷ କାଳରେ, ସେ ପ୍ରଶିକ୍ଷଣ ଦେବେ। ତ ଏ ପ୍ରଶିକ୍ଷଣ ଯେଉଁ ନବାଗତ ଏବଂ ପୁରୁଣା ବିଧାନସଭାର ବିଧାୟକ ଯେଉଁମାନେ ନିର୍ବାଚିତ ହେଇଛନ୍ତି 51 ଜଣକୁ, ସେ କି ପ୍ରକାର ପ୍ରଶିକ୍ଷଣ ଦେବେ? କାହିଁକି ପ୍ରଶିକ୍ଷଣ ନାଁରେ କେବଳ ବିଧାୟକ ନୁହନ୍ତି, ସମଗ୍ର ବରିଷ୍ଠ ନେତା ଏବଂ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କୁ, କର୍ମୀମାନଙ୍କୁ ଡକାଯାଇଛି? ଏହାର ପଛପଟରେ ଉଦ୍ଦେଶ୍ୟ କ'ଣ? କାହିଁକି ନବୀନ ବାବୁ କ'ଣ ଡରିଗଲେ କି? ବିଧାନସଭାରେ ପ୍ରଶିକ୍ଷଣ ନ ଶିବିରକୁ ନ ଯାଇକି ଶଙ୍ଖ ଭବନ କାହିଁକି ପାଲଟିଛି ଛାୟା ବିଧାନସଭା? ଏ ବିଷୟରେ ଆଜି ଚର୍ଚ୍ଚା ବଣରେ ମୁଁ ବିପିନ ଦାସ, ନମସ୍କାର। ଆଜି ସକାଳେ ସକାଳେ ନବୀନ ନିବାସରେ ଭିଡ଼। ନବୀନ ବାବୁ ବି ବାହାରିଲେ ଶଙ୍ଖ ଭବନ। ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଲାଗି ରହିଛି ଲମ୍ବା ଭିଡ଼। ଶଙ୍ଖ ଭବନ ପାଲଟିଛି ବର୍ତ୍ତମାନ ଗୋଟେ ଛାୟା ବିଧାନସଭା। ବିଧାନସଭାର ସବୁ ଆଭେଲେବିଲିଟି, ଯେତେ ଜିନିଷ ଅଛି, ସବୁ ବର୍ତ୍ତମାନ ଶଙ୍ଖ ଭବନରେ ମିଳୁଛି। ଏବଂ ଶଙ୍ଖ ଭବନରେ ଢଳି ଢଳି ପହଞ୍ଚିଛନ୍ତି ସିକ୍ୟୁରିଟି ଭିତରେ, Z+ ସୁରକ୍ଷା ଭିତରେ ନବୀନ ବାବୁ। ଉଦ୍ଦେଶ୍ୟ ହେଉଛି ସେଠି ସେ ପ୍ରଶିକ୍ଷଣ ଦେବେ। କାହାକୁ? ବିଧାନସଭାକୁ ଜିତିକି ଆସିଥିବା ବିଧାୟକମାନଙ୍କୁ। ଆମେ ଆପଣଙ୍କୁ କହି ରଖୁ, ମନେ ପକାଇ ଦେବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳର ଅନୁରୋଧ କ୍ରମେ ଓଡ଼ିଶା ସରକାର ଗୋଟେ ପ୍ରଶିକ୍ଷଣ ଶିବିର କରିଥିଲେ। ଏ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଓ ଉଦଯାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏବଂ ଏଇଟା କୁଆଡ଼େ ଓଡ଼ିଶାର ଅସ୍ମିତା ଉପରେ ପ୍ରଶ୍ନ ଆସିଲା ଏବଂ ଆକୁ ଗୋଟେ ବିରାଟ ବଡ଼ ଇସ୍ୟୁ କରିକି ବିଜୁ ଜନତା ଦଳ ଏବଂ କଂଗ୍ରେସ ତାକୁ ବିଧାନସଭାକୁ ପ୍ରଶିକ୍ଷଣ ନିମନ୍ତେ ଗଲେନି, ବୟକଟ୍ କଲେ। ଏବଂ ପ୍ରଶିକ୍ଷଣ ତା ବାଟରେ ଗଲା ଏବଂ ଏ ଯେଉଁ ବିରୋଧୀ ଦଳର ଚାପ ଆଗରେ ମଥାନତ କରି ଦୁଇ ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଆସିନଥିଲେ ପ୍ରଶିକ୍ଷଣ ଶିବିରକୁ ବିଧାନସଭାରେ। ତ ଆଜି ହଠାତ୍ ଶଙ୍ଖ ଭବନ ବିଧାନସଭା ପାଲଟିଗଲା। ଆଗରୁ ଆମେ କହି ରଖୁ ଯେ ଯଦିଓ ନବୀନ ବାବୁ 24 ବର୍ଷ ପରେ ହାରିଯାଇଛନ୍ତି, ସେ ନିଜକୁ ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ଏବଂ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ତାଙ୍କ ପାଖରେ ଯେଉଁ ଲିଗାସି ଅଛନ୍ତି, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନଙ୍କ ଆଖି ଆଗରେ ଆଜି ବି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ସେମାନଙ୍କର, ତାଙ୍କ ସମର୍ଥକମାନଙ୍କର ବିଶ୍ୱାସକୁ ଜୟ କରିବା ପାଇଁ ଯେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହିଁ ଓଡ଼ିଶା ଚଳାଉଛନ୍ତି, ଏହା ସେ ଗୋଟେ ତାଙ୍କ ଭିତରେ ବାଧ୍ୟ ଗୋଟେ ଭାବନା ଅଛି, ଯାହା ପାଇଁ ଗୋଟେ ଛାୟା ମନ୍ତ୍ରିମଣ୍ଡଳ କଲେ ଏବଂ ଶଙ୍ଖ ଭବନ ହେଲେ ବିଧାନସଭା। ସେଠିକି ଆଜି ଗଲେ, ଯାଇକି ବିଧାନସଭାକୁ ନବନିର୍ବାଚିତ ସଦସ୍ୟମାନଙ୍କୁ ସେ ପ୍ରଶିକ୍ଷଣ ଦେବେ। କଥା ହେଉଛି, କ'ଣ ପ୍ରଶିକ୍ଷଣ ଦେବେ? 24 ବର୍ଷ କ୍ଷମତାରେ ରହିଲେ, 24 ବର୍ଷର ଅନ୍ୟୁନ 50 ଥର ବିଧାନସଭା ବସିଥିବ, ଅନ୍ୟୁନଟା ଆମେ କହୁଛୁ, 50 ଥର ହିଁ ସେ ଯାଇନାହାନ୍ତି ବିଧାନସଭାକୁ। ବିଧାନସଭାକୁ ଗଲେ ତାଙ୍କର ଆତ୍ମସମ୍ମାନ ଗ୍ଲାନି ହେଇଯାଏ, ହାନି ହେଇଯାଏ। ତେଣୁ ସେ ବିଧାନସଭାକୁ ଯାଆନ୍ତି ନାହିଁ, କେବେ ଯିବାର କିଏ ଦେଖିନାହାନ୍ତି। ଯାହା କରନ୍ତି ନବୀନ ନିବାସରେ କରନ୍ତି, ଶଙ୍ଖ ଭବନ କେବେ ଆସନ୍ତି ନାହିଁ। ବର୍ତ୍ତମାନ ଶଙ୍ଖ ଭବନକୁ ଆସୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଦଳ ଦଳ ହେଇକରି ସବୁ ନିର୍ବାଚନ ମଣ୍ଡଳୀର ନେତା, ସରପଞ୍ଚ, ସମିତି ସଭ୍ୟ, ତୃଣମୂଳ ସ୍ତର ନେତାମାନଙ୍କୁ ନବୀନ ନିବାସରେ ଭେଟୁଛନ୍ତି। ତ ସେପଟରେ ତାଙ୍କ ଦଳଟାକୁ ସୁଦୃଢ଼ କରିବେ, କାହିଁକିନା ଭାଙ୍ଗି ଯାଉଛି। ତ ଆଜି ଯେଉଁ ପ୍ରଶିକ୍ଷଣ କରିବେ, ସେ ପ୍ରଶିକ୍ଷଣ କ'ଣ ଦେବେ, ସେ ତ ନିଜେ ହିଁ ଜାଣିନାହାନ୍ତି।
ଶୁଣାଯାଉଛି ସେଠି ସେ କୁଆଡ଼େ ଯେଉଁ ନବୀନ ପଟ୍ଟନାୟକ ଜିରୋ ଆୱାର କ'ଣ, ଜିରୋ ଆୱାରରେ କ'ଣ କରାଯାଏ ଏ ବିଷୟରେ ବିଧାନସଭାରେ ବିଧାୟକମାନଙ୍କୁ ବୁଝେଇବେ। ଆଉ ମୁଲତବୀ ପ୍ରସ୍ତାବ କେମିତି ଅଣାଯାଏ, ମୁଲତବୀ ପ୍ରସ୍ତାବ ବିଷୟରେ କେମିତି କ'ଣ କରାଯିବ, ଆଉ ଯେଉଁ ଡିସ୍କସନ୍, ଡିମାଣ୍ଡ ଡିସ୍କସନ୍ କେମିତି ହେବ ଏବଂ ପ୍ରଶ୍ନକାଳ କ'ଣ କେମିତି କରାଯାଏ ଏବଂ ବିଧାନସଭାରେ ଦଳର ଷ୍ଟାଣ୍ଡ କ'ଣ ରହିବ, ତାକୁ କିଏ ନିରୂପଣ କରିବ, ଏ ବିଷୟରେ ସେ ଟ୍ରେନିଂ ଦେବେ। ଅବଶ୍ୟ ପ୍ରଶିକ୍ଷିତ କରିବା ପାଇଁ ସେଠି ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ ଆଦି ସିନିୟର ନେତା ଅଛନ୍ତି, ସେମାନେ କହିପାରିବେ। କିନ୍ତୁ ଆମକୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି ଯେ ନବୀନ ପଟ୍ଟନାୟକ କ'ଣ ପ୍ରଶିକ୍ଷଣ ଦେବେ? କାରଣ ସେ ନିଜେ ଓଡ଼ିଆ କହିପାରନ୍ତିନି। ତାଙ୍କର ବିଧାୟକମାନେ ଯେଉଁ ଜିତିଛନ୍ତି ତା ଭିତରେ ଅଧିକାଂଶ ହିନ୍ଦୀ କିମ୍ବା ଇଂଲିଶ କହିପାରିବେ ନାହିଁ କି ବୁଝିପାରିବେ ନାହିଁ। ସେ ସେଠି କ'ଣ ପ୍ରଶିକ୍ଷଣ ଦେବେ? ନା ତା ଭିତରିଆ ଆଉ ଗୋଟେ କିଏ ଜଣେ ଅଛି, ଆଉ ଜଣେ କିଏ ଅଛି କି? ଆମେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କଥା କହୁଛୁ, କାରଣ ଆମେ ଅତୀତରେ ଆପଣଙ୍କୁ କହି ରଖିଛୁ, ଯାହା ହେବ ଖାତା କଲମରେ ଲେଖା ହେଇଯିବ। ନବୀନ ନିବାସରେ ପାଣ୍ଡିଆନଙ୍କ ମୁଖସୂତ୍ର ଯାହା ବାହାରିବ, ମୁଖସ୍ରୋତ ଯାହା କହିବ, ସେଇଟା ହିଁ ବିଜୁ ଜନତା ଦଳ କରିବ। ଏବଂ ପୁଣି ସେ ପାଣ୍ଡିଆନଙ୍କର ନିର୍ଦ୍ଦେଶରେ ଆଜି ବସିଛି ଛାୟା ବିଧାନସଭା। ଏବଂ ଏ ଛାୟା ବିଧାନସଭା ତ ଠିକ୍ ଅଛି, ଛାୟା ବିଧାନସଭା ବସିଲା, 51 ଜଣ ବିଧାୟକ ବସିଥାନ୍ତେ, କିନ୍ତୁ ସେଠି କିଏ ବସିଛନ୍ତି? ଛାମୁଆ ନେତା ବସିଛନ୍ତି, ପରାଜିତ ବିଧାନସଭା ପ୍ରାର୍ଥୀ ବସିଛନ୍ତି, ପରାଜିତ ଲୋକସଭା ପ୍ରାର୍ଥୀ ବସିଛନ୍ତି। ଏହାକୁ ଡାକିବାର କାରଣ କ'ଣ ଯେ ଏ ଭୟକୁ ନିରାକରଣ କରିବା ପାଇଁ ଏ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ତାଣ୍ଡବ ରଚିଲାଣି, ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଉଛି, ୟାକୁ ରୋକିବା ପାଇଁ ବିଜୁ ଜନତା ଦଳ ଗୋଟେ କୌଶଳ ନିରୂପଣ କରୁଛି। ଏବଂ ଏ କୌଶଳଟା ନବୀନ ନିବାସରୁ ଗୋଟେ ଅଜ୍ଞାତ ବାସରେ ରହିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ମୁଣ୍ଡରୁ ନିଃସୃତ। ସେଭଳି କାର୍ଯ୍ୟକ୍ରମଟେ ହାତକୁ ନେଇଛନ୍ତି। ଦଳଟାକୁ ନ ଭାଙ୍ଗୁ, କମ ପ୍ରଶିକ୍ଷଣ ବେଶୀ ହେଉଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଭରି ଦେବା ପାଇଁ ଗୋଟେ ଆଚରଣ ଉଚ୍ଚାରଣ। ତ କ'ଣ ଆପଣ ଯଦି ଦେଖିବେ ଦଳଟା କେମିତି ଭାଙ୍ଗୁଛି, ମୟୂରଭଞ୍ଜରେ ଭାଙ୍ଗୁଛି, ଭାଙ୍ଗିଲା, କେଉଁଝରରେ ଭାଙ୍ଗିଲା, ଧର୍ମଶାଳାରେ ଭାଙ୍ଗିଲା, ଯାଜପୁରରେ ଭାଙ୍ଗିଲା, ପାରାଦ୍ୱୀପରେ ଭାଙ୍ଗିଲା, ଭୁବନେଶ୍ୱରରେ ଭାଙ୍ଗିଲା, ଦିଲ୍ଲୀରେ ଭାଙ୍ଗିଲା। ଆମେ ପୁଣି କହିବୁ ଦିଲ୍ଲୀରେ ଆଉ ଗୋଟେ ୱିକେଟ୍ ପଡ଼ିଲାଣି, ଆଉ ଗୋଟେ ୱିକେଟ୍ ପଡ଼ିଲାଣି। ସେ ବାବୁ ଜଣକ ପାଣ୍ଡିଆନ ବାବୁଙ୍କର ଅତି ନିଜ ଲୋକ ଥିଲେ, ସେ ୱିକେଟ୍ ବହୁତ ଜଲ୍ଦି ଭାଙ୍ଗିବ, ରିଜାଇନ୍ କରିବେ ରାଜ୍ୟସଭାରୁ, ବାଇ ଇଲେକ୍ସନ୍ ହେବ, ପୁଣି ସେ ଜିତିକିରି ଯିବେ। ତାଙ୍କର ଅବଶିଷ୍ଟ 2.5 ବର୍ଷ ସେ ହିଁ ପୂରଣ କରିବେ। ଏ ବ୍ୟବସ୍ଥା ମଧ୍ୟ ହେଲାଣି। ଯେ ସବୁଠୁ ବଡ଼ କଥା ହେଉଛି ଖଲିକୋଟ ମଧ୍ୟ ଭାଙ୍ଗିଲାଣି। ସମିତି ସଭ୍ୟ ସରପଞ୍ଚ ଆସିକି ଭାରତୀୟ ଜନତା ପାର୍ଟି ଦଳରେ ମିଶିଲେଣି। ଏବଂ ହିଞ୍ଜିଳି, ଯେଉଁଟାକି ନବୀନଙ୍କ ଗଡ଼, ସେଇଠି ମଧ୍ୟ ଅସଂଖ୍ୟ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଅଧ୍ୟକ୍ଷ ଏ ସମସ୍ତେ ଆସିକରି ଗତ 22 ତାରିଖ ଦିନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯେଉଁଟାକି ସାରା ଓଡ଼ିଶାକୁ ଚମକେଇ ଦେଇଛି। କାରଣ ହିଞ୍ଜିଳି ହେଉଛି ନବୀନ ବାବୁଙ୍କ ଗଡ଼, ଯେଉଁଠିକି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସିଏ ବାରମ୍ବାର ଜିତିକି ଆସିଛନ୍ତି ଏବଂ 24 ବର୍ଷ ଶାସନ କରିଛନ୍ତି। ଅବଶ୍ୟ ଚଳିତ ଥର ନବୀନ ଗଡ଼ ଭାଙ୍ଗି ହାରୁ ହାରୁ ଜିତି ହେଇଛନ୍ତି ନବୀନ ପଟ୍ଟନାୟକ। ଡିଫରେନ୍ସ ମାତ୍ର 4036 ଖଣ୍ଡ, ଡିଫରେନ୍ସ ଥିଲା ମାତ୍ର 4636 ଖଣ୍ଡ। ତା ଅର୍ଥ ଯେଉଁ ମୁଖ୍ୟମନ୍ତ୍ରୀ ସେଠି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଡିଫରେନ୍ସ ଜିତୁଥିଲେ, ସେ 4000କୁ ଖସି ଆସିଛନ୍ତି ସେଠି। ତା ଅର୍ଥ ନବୀନଙ୍କର ଗଡ଼ ଭୁଷୁଡ଼ି ପଡ଼ିଛି। ଯଦି ବର୍ତ୍ତମାନ ସେଠି ବାଇ ଇଲେକ୍ସନ୍ ହୁଏ, ନବୀନ ପଟ୍ଟନାୟକ ଲଢ଼ନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଠୁ ସେ ହାରିବେ। ଏକୁ ଆକଳନ କରିକି ଆଉ ଯେଉଁ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ଏ ପଞ୍ଚାୟତ ନିର୍ବାଚନରେ ତଳ ସ୍ତରର କର୍ମୀମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭଳି ଲଢ଼ିବାକୁ ଆଶା ରଖିଥିବା ପ୍ରାର୍ଥୀ ଏବଂ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ତାଙ୍କର ଯେଉଁ ଅବଶିଷ୍ଟ ସମୟ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। କାରଣ ନବୀନ ବାବୁ ଫିଲ୍ଡରେ କେହି ବେଳେ ବୁଲୁନାହାନ୍ତି।
ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହୁଥିଲେ, ତାଙ୍କ ପାଇଁ ତାଙ୍କର କଲେକ୍ଟର, ଯେଉଁ ଆମର ସବ୍ କଲେକ୍ଟର, ଏଇମାନେ ତାଙ୍କର ପ୍ରତିନିଧିତ୍ୱ କରୁଥିଲେ। ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର, ବ୍ଲକରେ ବିଡ଼ିଓ, ଏଇମାନେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ ଥିଲେ। ସେମାନେ ତାଙ୍କ ନେତାକୁ ଦେଖିନାହାନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ କଣ୍ଟେଷ୍ଟ କରୁଥିଲେ ନବୀନ ବାବୁଙ୍କ ସମୟ ସହିତ, ସିଏ ବର୍ତ୍ତମାନ ବସ୍ତୁ ବିଧାୟକ ଭଳିଆ କାମ କରୁଛନ୍ତି। ତେଣୁ ସମସ୍ତେ ହିଞ୍ଜିଳିରେ ସ୍ପେଶିଆଲି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସୁଛି ଡରରେ। ତା ପୂର୍ବ ଦିନ, 2 ଦିନ ତଳେ ହିଞ୍ଜିଳି ଯେତେବେଳେ ଏସବୁ ଶୁଣାଗଲା ଯେ ମାନେ ଇସ୍ତଫା ଦେଲେ, ଅବଶିଷ୍ଟ ସରପଞ୍ଚ ସମିତି ସବୁଙ୍କୁ ଡାକିକି ଛାନିଆ ହେଇକି ନବୀନ ବାବୁ ନବୀନ ନିବାସରେ ସମସ୍ତଙ୍କୁ ଭେଟିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ତା କାମ କରାଯିବ। ଆଉ ଗୋଟେ ଚାରିଆଡ଼େ ଆଖଡ଼ା କରୁଛନ୍ତି, ମେଞ୍ଚେ ଲୋକକୁ ନେଇ ଆସୁଛନ୍ତି, ସଂଖ୍ୟାଲଘୁ ହଉ କାହାକୁ, ଯେ ଆମର ନେତା ଏ ନବୀନ ବାବୁ। ସଂଖ୍ୟାଲଘୁମାନେ ଏଠି ବହୁତ ଭିଡ଼ କରୁଛନ୍ତି ଯେ ଆମେ ତାଙ୍କୁ ଛାଡ଼ିକି ଯାଇପାରିବୁନି। ତ ଏଇ ଅବସ୍ଥା ଯେଉଁ ଅଛି, ନବୀନ ବାବୁ ଅତ୍ୟନ୍ତ ବିଚଳିତ ଅବସ୍ଥାରେ ଅଛନ୍ତି। ସେ ଏବେ ବି ନିଜକୁ ମୁଖ୍ୟମନ୍ତ୍ରୀ ସେ ବୋଲି ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଷ୍ଟାଇଲରେ କଥାବାର୍ତ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଷ୍ଟାଇଲରେ ଯାଉଛନ୍ତି। ତାଙ୍କର କର୍ମୀମାନେ ମଧ୍ୟ ସମାନ ଅବସ୍ଥାରେ ଅଛନ୍ତି। ଏଠି ଗୋଟେ ସେଡୋ ମିନିଷ୍ଟ୍ରି ଚାଲିଛି ଏବଂ ସେଡୋ ବିଧାନସଭା ମଧ୍ୟ ଶଙ୍ଖ ଭବନରେ ଖୋଲି ଦିଆଯାଇଛି, ଯେଉଁଠି ସେଡୋ ବିଧାନସଭାରେ ସେଡୋ ମନ୍ତ୍ରୀମାନେ ସେଡୋ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରିବେ, ଜିନ୍ଦାବାଦ କରିବେ ଏବଂ ସେଡୋ ମୁଖ୍ୟମନ୍ତ୍ରୀ ଯିଏକି ଆଦୌ ହିଁ ବିଧାନସଭା ନ ଯାଆନ୍ତି, ସେ ଗୋଟେ ସେମାନଙ୍କୁ ବିଧାନସଭାର କାଇଦା କସରତ ବିଷୟରେ ଜଣାଇବେ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ନିନ୍ଦନୀୟ। ଆମେ ଭାବୁଛୁ ନବୀନ ବାବୁଙ୍କୁ ପୁଣି ମୋହରା କରୁଛନ୍ତି ପାଣ୍ଡିଆନ। ଏହାଦ୍ୱାରା ଯେଉଁ ବ୍ୟବସ୍ଥା କରୁଛନ୍ତି, ଧୀରେ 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 ପାଣ୍ଡିଆନକୁ ବସେଇ ଦେଇ ମୁଖ୍ୟ ନେତୃତ୍ୱ ସ୍ଥାନରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବସିବେ, ଏଭଳି ଷଡ଼ଯନ୍ତ୍ରଟି ସେ କରୁଛନ୍ତି। ନମସ୍କାର।